ବର୍ଷକର ପଢ଼ାର ପରିଶ୍ରମର ମୂଲ୍ୟ ଆଜି ପଳେଇ ଆସିଛି। କ'ଣ ସେଇଟା ନା ତା ରେଜଲ୍ଟ, ପରୀକ୍ଷା ରେଜଲ୍ଟ। ତ ସେଇଟା ଝିଅ ଥିଲାବେଳେ ବସିକି ତାର ମୋର ଆମେ ଦେଖେଇଥାନ୍ତୁ, କିନ୍ତୁ ଯେହେତୁ ମୋତେ ଟାଇମ୍ ହେଲାନି ଆଉ ସିଏ ହେଉଛି ଟ୍ୟୁସନ୍ ବି ଏମିତି ପଳେଇଲା। ଯେହେତୁ ଆଜିର ଏଇ ମାନେ ବ୍ଲଗ୍ଟାକୁ ଆଜି ସେୟାର କରିବାର ଅଛି, ଆଜି ପୋଷ୍ଟ କରିବାର ଅଛି। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସମୟ ହେଇଗଲାଣି 9ଟା। ଆଜି ହେଉଛି ମୁଁ ଗାଧୋଇ ପାଧୋଇ ପଳେଇ ଆସିଲାଣି। ତ ଆଜି ହେଉଛି ଚତୁର୍ଥ ପାଳି, ମାନେ ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର ଚତୁର୍ଥ ପାଳି, ମାନେ ଲାଷ୍ଟ ପାଳି ଆଜି। ତ ଘରେ ଆଜି ପିଠା ହେଉଛି। ତ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପେଟ ଦେଖାଉଛି ଟିକେ, ଇଏ କରେ ମାମା, ପେଟ ଦେଖାଉଛି। ହଁ, ଯା ଫୋପାଡ଼େ। ଗେଣ୍ଡୁଳା ପେଟ ଫୁଲେଇଛି, ମତେ କହୁଛି ହେଲା।
ତ ପିଠା ଆମେ ତିଆରି ହେଉଛି ମାଆଙ୍କର ମୋର। ମାଆଙ୍କର ମୋର ପିଠା ତିଆରି କରୁଛୁ। ଆଜି ହେଉଛି ଲାଷ୍ଟ ମଙ୍ଗଳବାର, ଆଜି ଚୈତ୍ର ମାସର ମଙ୍ଗଳବାର।
ମାମା, କରିବି, ବନ୍ଦ କରିବି ତା?
କାହିଁକି, ହାତ କଣ ଯାଉଛି?
ହଁ।
ହାତ କାଇଁ କଣ ହବ?
ଆରେ, ବନ୍ଦ କରିବି ନା ନାଇଁ?
ସବୁ ଗଲା ଆସିବେ।
ହେଲା।
ତ ଚାଲନ୍ତୁ, ଏଠି ଭାତ ବସିଛି ଆଉ ଏଠି କଲରା ଆଳୁ ଭଜା ହେଉଛି ଆଉ ଡାଲି ପାଇଁ ହେଉଛି। ଏଗୁଡ଼ା ସବୁ ହେଉଛି। ଆମେ ଏକୁଟିଆ ମୋର ତ ଜଳଖିଆ ଖାଇବୁ, ନହେଲେ ପିଠା ଖାଇବୁ। ଆଉ ତ ଚାଲନ୍ତୁ, ସେମାନେ ଯାଇଛନ୍ତି ଦୁଇ ଜଣ, ମାନେ ମା ନଥିଲେ ଯାଇଛନ୍ତି, ଖୁଡ଼ି ଶାଶୁଙ୍କ ମୋ ଝିଅର ଯାଇଛନ୍ତି। କେଉଁଠିକି ନା ଯେଉଁଠି ପୂଜା ହେଉଛି, ଗାଁ ଭିତରେ ଯେଉଁଠି ମାଆଙ୍କର ପୂଜା ହେଉଛି, ସେଇଠି ଯାଇଛନ୍ତି। ଏପର୍ଯ୍ୟନ୍ତ ହେଲାଣି 12ଟା ବାଜିଲାଣି ଆସିକି, ସେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ମୋତେ ଭାରି ଥକା ଲାଗିଲାଣି ପ୍ରବଳ। ହଉ ହଉ, ଚାଲନ୍ତୁ, କେଉଁ କ'ଣ ହେଉଛି କାମ ଦେଖିବା। ଏଇଠି ବସିଛି।
ମାମା, ଇନାକୁ ମାମା ବୋଉକୁ ଅଳତା ଲଗାଉଛନ୍ତି।
ଲଗେଇବୁନି?
ତୁ ଆଗ ଲଗା ତେବେ। ଆଜି ବା ଇନାର ହାପି ବର୍ଥଡେ। ଲକ୍ଷ୍ମୀଙ୍କ।
ମଙ୍ଗଳାଙ୍କର।
ଆଜି ଲକ୍ଷ୍ମୀଙ୍କ, ଆଜି ଗୁରୁବାର ବା। ସିଆ ସିଆ ପିଆ ଶୋଇ।
ଆରେ, ତୁ ମୋର ମଡ଼େଇ ମଡ଼େଇ ଲୋକ ଦଉନୁ।
ହଁ, ମଡ଼େଇ।
ପାଦକୁ ଦେଖାଯାଉନଥିବ, ଦବୁ ତ ତାରି ପୁଣିଆ କରିକି ଯିଏ ନ ଦେଖିଲା ଲୋକ ସେ ଦେଖିବ। ଯାହାର ଇଚ୍ଛା, ଯାହାର ଇଚ୍ଛା ଲୋକ ମୋ ପାଦକୁ ଦେଖିବାକୁ ସେ ଦେଖିବ।
ମୁଁ ତ ଡିଜାଇନ ବାଗି ଅଳତା ହବ ସମସ୍ତେ ମୋ ପାଦ। ଏଇ ମାମା, ମୋ ଡିଜାଇନ ବାଗି ପୁରା କରିଦବ, ମୁଁ ସମସ୍ତେ ମୋ ପାଦ ଉପରେ ପାଇବେ।
ଗୋଟା ଥୁଆ ହେଇଛି, ଶୁଖିଆ ହବ ଏଗୁଡ଼ା।
ମୁଁ ଖାଇବି, ମୁଁ କଣ କରିବି? ମତେ ଖରା ମାଇଲେ ମୁଁ ଜଲ୍ଦି ପଡିଆଇବି।
କୋଉଠି କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ସିଏ? କୁଆଡ଼େ ପଳେଇଲୁ?
ମୁଁ ଏଇଠି।
କୋଉଠି?
ପଛପଟେ।
ହଁ, ଆସେ।
ଆରେ ମାମା, ଦେଖ, ଏଇଠି କେତେ ମୋଟା ଆମ୍ବଟା। ଆରେ ମାମା।
ବାରିପଟକୁ ମାଝି ଆସିଛି।
ମାମା, ମୋଟା ଆମ୍ବ।
ଆମ୍ବ କୋଉଠି ଦେଖିଲାଣି?
ମୋଟା ଆମ୍ବ, ଏକ ଦୁଇ।
କାଇଁ?
ଏକ ଦୁଇ, ଏପଟେ ଗୋଟେ, ଏପଟେ ଗୋଟେ।
ଆକ୍ଚୁଆଲି ଆମ୍ବ ଗୁଡ଼ାକ ଯେମିତି ହେଇଛି, ବାରି ମାନେ ଗଛ ଗୁଡ଼ା ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ହଉନି। ଦେଖୁନାହାନ୍ତି କେତେ କେତେ ଆମ୍ବ ଖାଲି ପାଖରେ ଓଳିଛି, ମାନେ ଖାଲି ଖାଲି ଧରି ପକା, ଧରି ପକା। କିଛି ଚଢ଼ିଲାନି। ଚଢ଼ନି, ଚଢ଼ନି, ପଡ଼ିବୁ, ଚଢ଼ନି। ଏଇଠି ପାଖରେ ସବୁ ଓଳିଛି, ପାଖରେ।
ଆରେ ମାମା, ଆରେ ମତେ ଦିଅ, ମୋ ହାତଟା ଖାଲି ପୁରି ହେଇଯାଏ। I ମା।
ପଣା। ସିଆଡ଼େ ଛିଡ଼ା ହଉନୁ, ସିଆଡ଼େ ଛିଡ଼ା। କଣ ଆ ଭିତରେ ପଶିବୁ ନା କଣ? ପଚାରୁଛି, ସିଆଡ଼େ ଯା। ବିଗ୍।
ବିଗ୍।
ବିଗ୍ର ଅପୋଜିଟ୍ ୱାର୍ଡ କ'ଣ କହ?
ସ୍ମଲ୍।
ଆଉ good?
Bad.
Day?
Night.
First?
Last.
ଆଉ ଗୋଟେ ଫାଷ୍ଟ ଅଛି।
ଓଲ୍ଡ।
ଆଉ ଗୋଟେ ଫାଷ୍ଟ, ଫାଷ୍ଟ।
ସ୍ଲୋ।
ଆଉ ବିଗ୍ର ସ୍ପେଲିଂ?
BH।
BIG। ଆଉ ସ୍ମଲ୍ର ସ୍ପେଲିଂ?
SMOL।
ଆଉ ଟିକେ ଛାଡ଼ି ଯାଉନୁ, ଇଏ ହେଇଛି। ଆଉ ଗୋଟେ small spelling.
Big, B I G big. Small S M O A N G L L.
A A L L. ଗୁଡ୍ର spelling?
G O O D.
ଆଉ ବ୍ୟାଡ଼ର?
B A Y.
Bad, bad.
B A B A D.
ଡେର spelling? Day.
A B D A Y.
ହୁଁ।
D A Y.
ଆଚ୍ଛା, ନାଇଟ୍ର ସ୍ପେଲିଂ? ଆଜି ହେଉଛି ମୋ ଝିଅର ରେଜଲ୍ଟ ଆସିଯାଇଛି। ଏଇ ରେଜଲ୍ଟ ଆସି ଦେଖିବା ଟି। ହଁ, ରେଜଲ୍ଟ ଆସି ଦେଖିବୁ ନା ନାଇଁ? ତା ରେଜଲ୍ଟଟା ପଳେଇ ଆସିଛି, ମାନେ ପ୍ରୋଗ୍ରେସିଭ୍ ରିପୋର୍ଟଟା। ତ ଚାଲନ୍ତୁ ତାର ଦେଖିବା କେମିତି କ'ଣ ନମ୍ବରଟା ରଖିଛି। ବ୍ୟାଗଟା ତ।
ନା, ମୁଁ ଦେଖି।
ଦେଖ କ'ଣ ଏଇ ବାହାରେ ଦେଖିବ, ଆଗରୁ ଦେଖିଲୁନି।
ଦିଟା କଣ ପାଇଁ ଦେଲ ଗଣିତ ଖାତା?
ଗଣିତ ଖାତା ଦେଇଯିବା।
ଗଣିତ ଖାତା ଛୋଟ ଖାତା କାଇଁ ଦେଇଛ? ଗୁରୁମା ବଗଲ ମୋଟା ଲମ୍ବା ଖାତା।
ଦେଇଯିବା। ବାଏ। ଟ୍ୟୁସନ୍ ଯାଉଛି ମୋ ଝିଅ।
ଇଏ ଯୋଉ ଏଇ ଲାଇଟା ପିନ୍ଧୁନି ତୁ?
ପିନ୍ଧୁଛି, ଦରକାର ଏମିତି ଆଉ।
ନା, ତୋରି ଘରେ ଥିଲା ଟିକେ।
ହଁ, ପିନ୍ଧେନି ସେଇଟା। ଆରେ ସାନ, ତମେ କ'ଣ ଖାଇବ? ହୁଁ, ଚୁଡ଼ା ଖାଇବ ଟି? ଜାଣନ୍ତୁ, ଝିଅକୁ ଛାଡ଼ିକି ଆସିଲା ପରେ ଆମେ ଶାଶୁ ବୋହୂ ଖାଇବୁ କ'ଣ ନା ଚୁଡ଼ା। ଚୁଡ଼ା ଖାଇବୁ? ଚୁଡ଼ା ଖାଇବ ନା ପିଠା ଖାଇବ ତମେ? ଆଉ ନଡ଼ିଆଟା ଭାଙ୍ଗୁନ, ଆଜି 3ଟା ବାଜିଲାଣି।
ମୁଁ ଯିବି ମାନେ ଖାଇବି ଆଉ ଶୋଇବି। ମୋ ମୁଣ୍ଡ ଖାଲି
ନଡ଼ିଆଟା କଣ ଭାଙ୍ଗି ପାରୁନି।
ଗୋଟେ ମତେ ଭଲ।
ତମେ କଣ ଦହି ପକେଇ ଖାଇଲ ଟି? ସେଠି କଣ
ଯା ଖୋଲିଛି ସେ ଟିକେ ଲୋକ ଆଉ ଇଏ ହେଇଗଲା, ଆଉ ବାହାର କରିଦେବି କେମିତି?
ଜାଗାଟା ଛୋଟ ହେଇଗଲା। ପରେ ଦେହଟା କେମିତି ଲାଗୁଛି, ଭଲ ଲାଗୁନି। ଆଉ ଝିଅ ହେଉଛି ଟ୍ୟୁସନ୍ ପଳେଇ ଯାଇଛି। ଝିଅ ଟ୍ୟୁସନ୍ ପଳେଇ ଯାଇଛି ଯେହେତୁ, ତ ତାର ଆଜି ବର୍ଷକର ପଢ଼ାର ପରିଶ୍ରମର ମୂଲ୍ୟ ଆଜି ପଳେଇ ଆସିଛି। କ'ଣ ସେଇଟା ନା ତାର ରେଜଲ୍ଟ, ପରୀକ୍ଷା ରେଜଲ୍ଟ। ତ ସେଇଟା ଝିଅ ଥିଲାବେଳେ ବସିକି ତାର ମୋର ଆମେ ଦେଖେଇଥାନ୍ତୁ, କିନ୍ତୁ ଯେହେତୁ ମୋତେ ଟାଇମ୍ ହେଲାନି ଆଉ ସିଏ ହେଉଛି ଟ୍ୟୁସନ୍ ବି ଏମିତି ପଳେଇଲା। ଯେହେତୁ ଆଜିର ଏଇ ମାନେ ବ୍ଲଗ୍ଟାକୁ ଆଜି ସେୟାର କରିବାର ଅଛି, ଆଜି ପୋଷ୍ଟ କରିବାର ଅଛି, ତ ସେଥିପାଇଁ ଆଜି ଯେହେତୁ ତା ରେଜଲ୍ଟଟା ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇଦେବି। ତା ରେଜଲ୍ଟ ଭଲ ହେଇଛି, କିଛି ଅସୁବିଧା ନାହିଁ। ଯେତେ ସୁବିଧା ମାନେ ଯେତେ ଭଲ ଆଣିଥିଲେ ବି ମୁଁ ତାକୁ କେବେ ବି କୁହେନି କି ତୁ ଆଜି ଭଲ ଆଣିଛୁ ବୋଲି। କାହିଁକି ନା ତ ସବୁବେଳେ କୁହେ ଚେଷ୍ଟା କର, ଚେଷ୍ଟା କର। ବିଲକୁଲ ତା ମୁହଁରେ ମୁଁ କୁହେନି ତୁ ଭଲ ଆଣିଛୁ ବୋଲି। ଆଉ ଟିକେ ମାନେ ଏଇ ଫାଇନାଲ୍ ରେଜଲ୍ଟଟା ତା'ର ଭଲ ହେଇଛି। ଯେତେବେଳେ ସେ ପୂର୍ବର, ଯେହେତୁ ଏଇଟା ସରସ୍ୱତୀ ଶିଶୁ ମନ୍ଦିରର ମାନେ ପଢ଼ୁଛି ସେ ମୋ ଝିଅ, ତ ତା'ର ସବୁ ଫାଇନାଲ୍ ମାନେ ପ୍ରଥମରୁ ତାଙ୍କର ୱିକଲି ସରି ମନ୍ଥଲି ଟେଷ୍ଟ ଯେତେ ସବୁ ହୁଏ ଆଉ ହାଫ୍ ଇୟର୍ଲିର ସବୁ ଆଡ଼୍ ହେଇକି ଆସିଥାଏ ଫାଇନାଲ୍ରେ। କିନ୍ତୁ ସେ ରେଜଲ୍ଟଟା ଟିକେ ଅସୁବିଧା ଅଛି, କାରଣ ସେ ଯେତେବେଳେ ମାନେ ସ୍କୁଲ ଷ୍ଟାର୍ଟ ହେଲା, ସେତେବେଳେ 2 ମାସ ସେ ହେଉଛି ଆମ ଘରକୁ ପଳେଇ ଯାଇଥିଲା, ମାନେ କେଉଁଠିକି ନା ରାଉରକେଲା ପଳେଇ ଯାଇଥିଲା। ମୁଁ ଯାଇକି ରହିଥିଲି। ମୋ ବୋଉର ଆଣ୍ଠୁ ଅପରେସନ୍ ହେଇଥିଲା, ସେଥିରେ ଯାଇ 2 ମାସ ଆବସେଣ୍ଟ ରହିଲା। ତାପରେ ଆସିଲା ପରେ ପୁଣି ଦେହ ମୁଣ୍ଡ ସେଥିରେ ବି ରହିଲା। ଏମିତି ପ୍ରୋବ୍ଲେମ୍ ହେଇକି ତାର ଟିକେ ପାଠ ପଢ଼ିବା ଟିକେ ଅସୁବିଧା ଥିଲା। ତ କିଛି ଅସୁବିଧା ମାନେ ଏଇ ଫାଇନାଲ୍ ରେଜଲ୍ଟ ପାଇଁ ତା'ର କିଛି ଅସୁବିଧା ନାହିଁ, ଭଲ ନମ୍ବର ଆଣିଛି।
କିନ୍ତୁ ପୂର୍ବ ଗୁଡ଼ାକ ଯେତେ ସବୁ ଥିଲା, ତାର ଯେହେତୁ ଆଡ଼୍ ହେଇକି ଆସିଛି ଫାଇନାଲରେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା। ମନ୍ଥଲି ଟେଷ୍ଟ ଗୁଡ଼ାକ ତାର ଦୁଇଥର ଟିକେ ଅସୁବିଧା କରିଥିଲା। ଏମିତି ଦେହ ବି ତାର ଦୁଇଥର ଏମିତି ଖରାପ ହେଇଥିଲା ଏକ୍ଜାମ୍ ଟାଇମ୍ରେ, ତ ତାର କିଛି ଭୁଲ ନାହିଁ। ଚାଲନ୍ତୁ, ତାର ରେଜଲ୍ଟଟାକୁ ଆଗ ଦେଖେଇ ଦେଉଛି ଆପଣମାନେ। ଯେହେତୁ ଡେଲି ଲାଇଫ୍ରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ମୋ ଝିଅର ରେଜଲ୍ଟ ଦେଖେଇବା ପାଇଁ କାହିଁକି ପଚେଇବି, ତ ସେଇଟା ହିଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ବୋଲି। ଆଉ ସେଦିନ ଖାତା ଦେଖିବାକୁ ଯାଇଥିଲି, ଆଉ ଆଜି ତାଙ୍କର ମାନେ ଫାଇନାଲ୍ ରେଜଲ୍ଟର ରିପୋର୍ଟଟା ସେମାନେ ଦିଅନ୍ତି, ତ ଆଜି ଦେଇଛନ୍ତି। ତ ଚାଲନ୍ତୁ ଦେଖିଦେବା କେମିତି ଅଛି ତାର। ଏଇଟା ହେଲା ତାର ପ୍ରୋଗ୍ରେସିଭ୍ ରିପୋର୍ଟ। ଏଇଟା ଦେଖିପାରୁଥିବେ, ଏଇଟା ତାର ରହିଛି ଏଗୁଡ଼ା ସବୁ ଏମିତି, ମାନେ ଫାଷ୍ଟ ମନ୍ଥଲି ଟେଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ଫୋର୍ଥ। ତ ଫାଷ୍ଟ ମନ୍ଥଲି ଟେଷ୍ଟଟା ସେ ଦେଇନଥିଲା। ଏଇଟା ଏମିତି ମନ ଇଚ୍ଛାରେ ସେମାନେ ନମ୍ବରିଂ କରିଛନ୍ତି, ମାନେ ଗ୍ୟାପ୍ ରଖିବେନି ବୋଲି ଏମିତି କରିଛନ୍ତି। ତ ଆମେ ଆସିବା କେଉଁଠିକି ନା ତାଙ୍କର ଏଠି ଏଇଟା ଅଛି ହାଫ୍ ଇୟର୍ଲିର। ଏଇଟା ହାଫ୍ ଇୟର୍ଲି ଟିକେ ଡାଉନ୍ ଥିଲା। ତାପରେ ଫାଇନାଲରେ ବହୁତ ଇମ୍ପ୍ରୁଭମେଣ୍ଟ କରିଛି ସେ। ଆଉ ଫାଇନାଲରେ ତା ନମ୍ବର ହେଉଛି ଏମିତିଆ, ଏମ୍ଆଇଏଲ୍ରେ ଅଛି 86, ଏମିତି ମ୍ୟାଥରେ 84, ଇଂଲିଶରେ 47, ଏମିତି ହେଇକି ନମ୍ବର ଅଛି ତା'ର। ଟୋଟାଲ୍ 500ରୁ ଅଛି 455 ପ୍ଲସ୍। ତ ଏମିତି ହିଁ ନମ୍ବର ଅଛି। ବହୁତ ଇମ୍ପ୍ରୁଭମେଣ୍ଟ କରିଛି ସିଏ। ଆଉ ଏମିତି ଯଦି କଣ୍ଟିନ୍ୟୁ ସେ ଏମିତି ପଢ଼ିଦେବ, ତା'ର କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ସେ ଦେହ ମୁଣ୍ଡ ଖରାପ ହେଲା କି କ'ଣ ହେଲା, ତାହେଲେ ଟିକେ ଡାଉନ୍ ହେଇଯାଏ, ନହେଲେ ତା'ର କିଛି ପ୍ରୋବ୍ଲେମ୍ ନାହିଁ। ଛୁଆକୁ ମଣିଷ କରିବା ପାଇଁ ଖାଇବା ପିଇବା ମ୍ୟାଟର୍ କରେ, କିନ୍ତୁ ତାଠାରୁ ବେଶୀ ବେଶୀ ଗୁଣରେ ମାନେ ମଣିଷକୁ ଭାବିବାକୁ ପଡ଼ିବ କ'ଣ ନା ତା ପାଠ। ପାଠଟା ନିହାତି ଦରକାର। ତ ସେଇଟାକୁ ମୁଁ ବେଶୀ ତାକୁ ଟିକେ ଦେଖେ, ପାଠଟା କେମିତି ତା'ର ଭଲ ହଉ କି କ'ଣ, ବହୁତ ମାନେ ମାତ୍ରାରେ ତାକୁ ମୁଁ ଟିକେ ଦେଖେ, ବେଶୀ ରେସପନ୍ସିବିଲିଟି ସେଇଟାକୁ, ପାଠଟାକୁ, ଖାଇବା ପିଇବା ଅପେକ୍ଷା। ଆଉ ୟାର ସବୁ ପାଠର ଚାର୍ଜ ମୋ ଶ୍ୱଶୁର, ମାନେ ତା ଜେଜେବାପା, ସେ ଯାହାକୁ ଡାକି ଜେଜେବାପା, ମାନେ ମୋ ଶ୍ୱଶୁର, ସିଏ ହିଁ ସବୁ ଚାର୍ଜ ନେଇଛନ୍ତି। ସିଏ ହିଁ ତାକୁ ପାଠ ପଢ଼ାନ୍ତି, ସବୁ କରନ୍ତି। ତ ସେଗୁଡ଼ା ସବୁ ମୋତେ ଦେଖିବାକୁ ପଡ଼େନି ଏତେ ଇଏ। ଆଉ ସେମିତି ତା ପାଖରେ ସେମିତି ସେ ବସିଥାନ୍ତୁ, ଆଉ କିଛି ବର୍ଷ ରହିଗଲେ ମୋ ଝିଅର ଇମ୍ପ୍ରୁଭମେଣ୍ଟଟା ଟିକେ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ଆଉ କଥା କହିବା ମୁଡ଼େ ନାହିଁ, କାହିଁକିନା ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି। କଥା ଜୋରସେ ମୁଁ କହିଲା ମାନେ ମୁଣ୍ଡ ବିନ୍ଧା ଟିକେ ଟାଣୁଛି ବେଶୀ ଜୋରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।